ଟିଭି ଓଡ଼ିଆ, ଆମ ସଂସ୍କୃତି।
ବାପାଙ୍କର ଯେତେବେଳେ ପୁଅ ଜନ୍ମ ହେଲା, ବାପା ଚାହୁଁଥିଲେ ମୋର ଗୋଟେ ଝିଅ ହେଉଛି। ତେଣୁ ମୋ ବାପାଙ୍କର ଯାଇକି ଜାତକ ସବୁ ଦେଖେଇଲେ, କହିଲେ ତୁମର ଜାତକରେ ଝିଅ ନାହିଁ। ଇତିମଧ୍ୟରେ ମୋ ବାପା ବସିଥିଲେ ଥରେ, ବାପା କହିବା କଥା ଯେ ବୃନ୍ଦାବନରୁ ଜଣେ ସାଧୁ ଆଇଥିଲେ, ତାଙ୍କ ନାଁ ଥିଲା ହରିହର। ସେଠୁ ସନ୍ଧ୍ୟାବେଳେ ଆସିକି ବସିଥିଲେ, ହଠାତ୍ ଆମ ଘରକୁ ଆସିଲେ। ଆସିକି ବାପାଙ୍କୁ କହିଲେ, ତୁମେ କାହିଁ, ହିନ୍ଦୀରେ କହିଲେ, ତୁମେ କାହିଁ ମନ ଦୁଃଖ କରି ବସିଛ? ସେଦିନ ମୋ ମାଆଙ୍କର ଗୋଟେ ସୁନା ମୁଦି ହଜିଥାଏ। କହିଲେ, ତୁମେ ଯେଉଁଥିପାଇଁ ମନ ଦୁଃଖ କରିଛ, ତୁମର ଗୋଟେ ଧାତୁ ହଜିଛି, ଯାଅ ପାଣି ଭିତରେ ପଡ଼ିଛି, ନେଇ ଆସିବ। ବାପାଙ୍କର ବିଶ୍ୱାସ ହେଲା, ଠିକ୍ ପୋଖରୀ ଭିତର ଯାଇକି ବାପାଙ୍କୁ କହିବା ଅନୁସାରେ ଲଣ୍ଠନ ଲଗେଇକି ଖୋଜିକି ଆଣିଲେ। ବାପା କହିଲେ, ତୁମେ ଯଦି ସତ କଥା ଏତେ କହିପାରୁଛ, ତାହେଲେ କହିଲ ମୋର ଝିଅ ହେବ କି ନାହିଁ? କହିଲେ, ନା, ଆପଣଙ୍କର ଝିଅ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଯେଉଁ ମନ୍ତ୍ର ଦେବି ସେ ମନ୍ତ୍ରରେ ସେ ଆବିର୍ଭାବ ହେବେ। ସେଇଠୁ ମୋ ବାପା ମାଆଙ୍କୁ ଗୋଟେ ମନ୍ତ୍ର କହିଲେ, ନିଃଶବ୍ଦ ରାତିରେ ଏକ ଅଙ୍ଗରେ ଏଇ ମନ୍ତ୍ରଟା ଜପ କରିବ ସ୍ୱାମୀ ସ୍ତ୍ରୀ, ଖୋଲା ଆକାଶରେ, ସକାଳେ ଗାଈକି ଘାସ ଦେବ, ତାପରେ ସେ ଆସିବେ। ଇତିମଧ୍ୟରେ ସେ ଆମ ଘରକୁ କେହି ଜାଣନ୍ତିନି, ପୁରା ନିଜ ଜଟରୁ ମହାଦେବ, କାର୍ତ୍ତିକ, ଗଣେଶ, ବଡ଼ ତ୍ରିଶୂଳ। କହିଲେ, ଏଇ ତ୍ରିଶୂଳର ଅଧିକାରିଣୀ ଯିଏ, ସେ ତୁମ ଘରକୁ ଆସିବେ। ଆଜି ବି ଆମ ଘରେ ତ୍ରିଶୂଳ, ମହାଦେବ, କାର୍ତ୍ତିକ, ଗଣେଶ ଅଛନ୍ତି, ସେ ଦେଇ ଯାଇଥିଲେ। ତାପରେ ମୁଁ ଯେତେବେଳେ 7 ବରଷ ହେଲି, ମୁଁ ହେତୁ ପାଇଲି, ମୁଁ ଜାଣିଥିଲି ଏ ଦୁନିଆଟା ମୋର ନୁହେଁ। କାହା ସାଙ୍ଗରେ ବସେନି, କାହା ସାଙ୍ଗରେ ମିଶେନି, ଇଏ କରେନି। ମୋ ପରିବାରକୁ ପଚାରିବେ, ମୋ ଭଉଣୀ ଆସିଛନ୍ତି, ସେମାନେ ସବୁ ଜାଣିବେ। ସବୁବେଳେ ପାଇଁ ବାପାଙ୍କ ଚିନ୍ତା ହେବନି, ଇଏ କ'ଣ ଆମ ଦୁନିଆ ବିଷୟରେ ଅଲଗା। ମାନେ ଘରେ ଯଦି ଘରେ ଆଉ ସବୁବେଳେ ମୁଁ ଶୋଇଥିବି ନା, ଯେତେବେଳେ ମୁଁ ଶୋଇଥିବି ମୋ ଉପରେ ଗୋଟେ ସାପ ଶୋଇଥିବ। ସେଇଠୁ ମୋ ମାଆଙ୍କର ତାଙ୍କ ବଡ଼ ଯାହା କହିଲେ, ୟାର କ'ଣ ରିଷ୍ଟ ଅଛି, ଆକୁ ନେଇକି ମହାଦେବକୁ ବିକିଦିଅ। ମହାଦେବଙ୍କୁ ଯେତେ ବିକିଦେଲେ, ମହାଦେବ ମୋ ମାଆଙ୍କୁ କହିଥିଲେ, ସିଏ ହେଉଛନ୍ତି ମୋ ଲୋକ। ତାପରେ ଯେତେବେଳେ ମୋ ଲୋକ କହିଲେ, ଏତିକି କହିଥିଲେ। ତାପରେ ମୋ ବାପା ଯେତେବେଳେ ମୋ ପାଇଁ ସବୁ ବର ଖୋଜିଲେ, ସେଇଠୁ ମୁଁ ବାପାଙ୍କୁ କହିଦେଇଥିଲି, ମୁଁ କହିଲି, ବାପା, ମୋର ସାଧାରଣ ଲୋକ ସାଙ୍ଗରେ ବିବାହଘର ହେବନି, ଆପଣଙ୍କର ଯେ ଜ୍ୱାଇଁ ହେବ ସେ ସୃଷ୍ଟିର ସୃଷ୍ଟିକର୍ତ୍ତା ହେଇଥିବ, ସେ କାହା ପାଖରେ ମୁଣ୍ଡ ନହିବେନି। ମୋ ମା କହିଲେ, ଇଏ ପାଗିଳି ହେଇଗଲାଣି, ଏମିତି ଲୋକ କିଏ ଦୁନିଆରେ ଅଛି? ତାପରେ ମୋ ମହାଦେବ ନିଜେ ଯାଇକି ମୋ ବାପାଙ୍କୁ କହିଲେ, ଆମ ଗାଁ ପୁରୋହିତକୁ କହିଲେ, ଏଠି ହେବନି, ଦେବଗିରି ପାହାଡ଼ରେ ଯେଉଁଠି ମହିଷାସୁରକୁ ମାରିବା ପାଇଁ ଯେଉଁଠି ଇଏ ହେଇଥିଲେ, ସେଠି ମାଧବ ଯାଇକିରି ସଭା ବି କରିଥିଲେ, ସେଇ ଜାଗାରେ ମୋର ମହାଦେବ ସାଙ୍ଗର 2000 ଅକ୍ଷି ତୃତୀୟା ଦିନ ମୋର ବିବାହଘର ହେଇଥିଲେ। କହିଲେ ଆମର ବାଲେଶ୍ୱର ସବୁ SP, DSP, ଆମର କଲେକ୍ଟର ମାନେ ସବୁ ଯାଇଥିଲେ, ହଜାର ସାଧୁ ସନ୍ନ୍ୟାସୀ ଯାଇଥିଲେ। ତାପରେ ମୋତେ ନିର୍ଦ୍ଦେଶ ହେଇଥିଲା, ମୁଁ ଆସିଥିଲି ଠାକୁରଙ୍କ ପାଖକୁ। ସିଏ ମହାଦେବ କହିଥିଲେ, କହିଲେ ମୁଁ କିଛି ମାଗୁନି, ମୋତେ ଆପଣଙ୍କ ଝିଅର ହାତ ଦିଅନ୍ତୁ। ଠିକ୍ ଯେଉଁଦିନ ମୋତେ ଚତୁର୍ଥୀ ଦିନ ମାଧବ ପାଖକୁ ବାବା ଆଣିଲେ, ମୋ ବାପା କେମିତି କହିଲେ, ବାପା କହିଲେ, ବାପା ମୁଁ ବି କିଛି ମାଗୁନି, ମୁଁ ରାଣୀର ହାତ ମାଗୁଛି। ଏଇ କଥା କହିଥିଲେ। ତେଣୁ ବାପା ସେଇଦିନ କତିରୁ ଜାଣିଥିଲେ ଯେ ବାପା ଆମ ଗାଁ ଲୋକମାନଙ୍କୁ ସବୁ କହନ୍ତି।
ଦେଖ ଦେବତା ମାନେ।
ତେଣୁ ଦେବଦେବ ମହାଦେବ ଆମ ଘର ଜ୍ୱାଇଁ ହେଇଛନ୍ତି। ଆଉ ମାଧବ ନିଜେ, ମୁଁ ଯାହା ମହାଦେବଙ୍କୁ ଯାହା ପାଏ ସବୁ ମାଧବ ପାଖରୁ। ମାଧବ ହେଉଛନ୍ତି ମୋର ମାଧବେଶ୍ୱର।
ଅଫ୍ କରନ୍ତୁ।
ସିଏ ମୋର ଆଉ କେହି ନୁହନ୍ତି। ତେଣୁ ତାଙ୍କ ବାବଦରେ କିଛି କହିପାରିବିନି। ତେଣୁ ଆଜି ପର୍ଯ୍ୟନ୍ତ ମୁଁ ଗୁପ୍ତରେ ରଖିଥିଲି, କାହିଁକି ଆଜି ଠାକୁରେ ଖୋଲିଲେ କହିପାରିବିନି। ତେଣୁ ମୁଁ ଭାବୁଛି ଟାଇମ୍ ହେଲାଣି, ସେ ଏବେ ପରିପ୍ରକାଶ ହେବେ, ଖେଳ ଜାଗିବ। ସେଥିପାଇଁ ଆଜି ମୁଁ 26 ବର୍ଷ ହେଲାଣି। ହଁ, ଆମ ଘରକୁ କ୍ୟାମେରା ଯାଇଥିଲା, ମାଧବ ମନା କଲେ ବାପା ମାଆଙ୍କୁ, ରାଣୀ ବାବଦରେ କେଉଁଠି କିଛି କହିବନି, ସମୟ ଆସିବ ମୁଁ ନିଜେ ରାଣୀକି ପ୍ରକାଶ କରିମି, ରାଣୀ ବାବଦରେ ସବୁ କହିମି। ଏଇଟା ସେ କହିଥିଲେ ମାଧବ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ ଯେତେ ଥର ଆପଣମାନେ ବି ଚ୍ୟାନେଲ୍ ଘେନିକି ଆସିଛନ୍ତି, କେବେ ମୋ ପାଖରୁ କିଛି ଶୁଣିନଥିବେ। ମୁଁ ହଠାତ୍ ଏବେ ଜାଣିଲି, ଯେତେବେଳେ ଆପଣ ଏଇଠିକି ଆସିଲେ, ମୁଁ ଚମକି ପଡ଼ିଲି। ମୁଁ କହିଲି, ଇଏ କ'ଣ ସେଇଦିନ ସେଇ ସମୟ, ଏଇଟା ପୁଣି 26 ମସିହା। ତେଣୁ ସେଇ କଥା ଆଜି ଯେଉଁଟା କହିଲେ, ମୋତେ କହିଥିଲେ, କହିଲେ ଯିଏ ମାଧବ ମୁଁ ନିଜେ, ମୋ ନାଁ ହେଉଛି ମାଧବ, ମାଧବେଶ୍ୱର, ମୁଁ ଭିନ୍ନ ନୁହେଁ। ମୁଁ ଏଠି ନିର୍ଗୁଣ ପଥର ହିସାବରେ ପୂଜା ପାଇଲି, ସଗୁଣ ସିଏ। ଆଉ ସେ ଯାହା ଯାହା ମୋ ସହିତ ଖେଳାଲୀଳା କରିଥିଲେ ସବୁ ମାଧବ ସେଇଟା ମୋ ସାଙ୍ଗର, ମାନେ ସବୁ ଜିନିଷ ସବୁ ଏନେ ତାଙ୍କର। ଯେମିତି ମୁଁ ସ୍ୱପ୍ନରେ ଠାକୁରଙ୍କୁ ପାଏ, ସେମିତି ମାଧବ ମୁଁ। ତେଣୁ ମୋର କୌଣସି ଭିନ୍ନତା ନାହିଁ। ତେଣୁ ମୁଁ ଚାହୁଁନଥିଲି ଏସବୁ କଥା ନୁହେଁ। ହୁଏତ ମୁଁ ଭାବୁଛି ଆଜି ମୋ କଣ୍ଠରେ ମାଧବ କହିଲେ, ମୋର ଏଥିରେ କିଛି ଭୂମିକା ନାହିଁ, ମୁଁ ନିମିତ୍ତ ମାତ୍ର। ମୁଁ ଦୁବ ଗଛ ଠାରୁ ଆହୁରି ଛୋଟଟିଏ। ସିଏ ହିଁ କଣ୍ଠରେ ବସିକି କହିଲେ, କାରଣ ତାଙ୍କ ଦୟା ନହେଲେ କଣ୍ଠରୁ ସେ ସବୁ ସତ କଥା ବାହାରିବନି। ତେଣୁ ବୁଝିବେ, ଆଜି ବି ମୋ ପରିବାର ବି ଆସିଛନ୍ତି, ମୋ ମାନେ ଛୁଆଟି ବେଳରୁ ମୁଁ କେମିତି କ'ଣ କରେ ମୋ ସାର୍ମାନେ ବି ସବୁ ଜାଣିଛନ୍ତି। ତେଣୁ ସେସବୁ ଆଉ କ'ଣ।
ତାଙ୍କର ଭଉଣୀ। ଆଉ ଆମେ ତ ଛୋଟ ବେଳୁ ତାକୁ ଆମେ ଜାଣିପାରିନଥିଲୁ।
ସେ ଏକଲା ବସେ, ସ୍କୁଲ ଗଲେ ଏକଲା ଖେଳେ, ସେ କାହାରି ସହିତ ଖେଳେ ନାହିଁ। ଘର ପାଖରେ ବି ସେ କାହାରି ସହିତ ମିଶେ ନାହିଁ, ଗୋଟିଏ ଜାଗାରେ ସେ ସବୁବେଳେ ବସେ। ସେ ତ ଛୋଟ ବେଣୁ ଠାକୁରଙ୍କ ଲାଇନ୍ରେ ସେ ରୁହେ, କିନ୍ତୁ ଆମେ ବିଶ୍ୱାସ କରୁନଥିଲୁ ଯେ ଇଏ ଆମର ସେଇ ରଙ୍ଗ ହେବ ବୋଲିକି। ଏବେ ଯାହା ଦେଖୁଛୁ, କିନ୍ତୁ ଆମ ମା ବି କେବେ ବି ବିଶ୍ୱାସ କରିନଥିଲା, ହଁ ସେ ଆମର ମାଧିଆକୁ ପାଇବ, ମହାଦେବ ଆମ ଘରର ଜ୍ୱାଇଁ ହେବେ, ସେସବୁ ଆମେ କିଛି କେବେ ବି ଭାବିନଥିଲୁ। କିନ୍ତୁ ଏବେ ଭାବିଲା ବେଳକୁ ମାନେ ଆମେ ସେଗୁଡ଼ା ତ ଆଉ କ'ଣ କହିମୁ, କିଛି ତ ବି ସେ ବିଷୟରେ ବି କହି ବି ହେଉନାହିଁ, ତୁଳନା ବି କରିହେବନି ତାକୁ। ଆଉ ସେଇଥିପାଇଁ ମାଧିଆ ଆମକୁ ଏ ରଙ୍ଗ ଜାଗାରେ ଆଣିକି ପହଞ୍ଚେଇଛି। କିନ୍ତୁ ଆମେ ବହୁତ ଅନ୍ଧରଙ୍ଗର ଥିନୁ ଛୋଟିଆ ଏଣୁ, ଆମେ ବିଶ୍ୱାସ କରିନଥିନୁ, ତାକୁ ଜାଣିନଥିନୁ। କିନ୍ତୁ ଏବେ ଆମର ଆଖି ଖୋଲିଗଲାଣି। ଆମେ ସ୍ୱୟଂ ମହାଦେବଙ୍କୁ ଆମ ଘରର ଜ୍ୱାଇଁ ଭଳିଆ ପାଇଛୁ, ମା ପାର୍ବତୀକୁ ଆମେ ଭଉଣୀ ରୂପରେ ପାଇଛୁ। କିନ୍ତୁ ସେତିକି ଆମର ବହୁତ ଭାଗ୍ୟ ଯେ ଆମେ ତାକୁ ଭଉଣୀ ହିସାବରେ ପାଇଛୁ। କିନ୍ତୁ ଆମେ ବି 7 ଜନ୍ମ ପର୍ଯ୍ୟନ୍ତ ବି ତା ସାଙ୍ଗର ଆମେ ବି କିଛି ବି କରିପାରିଲା ଭଳିଆ ଆମର ବି ନାହିଁ। କେତେ ଭୁଲ ଭଟକର ଆମେ ବି କରୁଛୁ, ତାକୁ ବି ଚିହ୍ନି ପାରୁନୁ, ତା ସାଙ୍ଗର ଖେଳା ଲୀଳା ବି କରୁଛୁ। କିନ୍ତୁ ବେଳେବେଳେ ଆମେ ଯେତେବେଳେ ସ୍ୱପ୍ନରେ ଦେଖୁଛୁ, ଆମର ବି ଚେତା ଆସିଯାଉଛୁ, ପୁରା ଦୁର୍ଗା ରୂପର ସେ ତ୍ରିଶୂଳ ଧରିଥିବ, ମାନେ ନାଲି ଶାଢ଼ୀ ପିନ୍ଧିଥିବ। କିନ୍ତୁ ସେତେବେଳେ ଦେଖିନେ ଆମର ଚେତନା ଆସିଯାଉଛି ନା ଇଏ ଆମେ ଭଉଣୀ ଭାବୁଛୁ, କିନ୍ତୁ ଆମ ଭଉଣୀ ନୁହେଁ। ତାପରେ ବି ଆମ ଚେତନା ହଜିଯାଉଛି।
କ'ଣ ସ୍ୱପ୍ନରେ ସବୁ ଦେଖନ୍ତି?
ସ୍ୱପ୍ନରେ ଦେଖୁ ସେ ପୁରା ନାଲି ଶାଢ଼ୀ ପିନ୍ଧିଥିବ, ଦୁର୍ଗା ଦେଖୁଥିବ, ସିନ୍ଦୁର ଟୋପା ଲଗେଇଥିବ, ପୁରା ତାଙ୍କର ଚତୁର୍ଭୁଜ ହାତ ଗୋଡ଼ ସବୁ ମାନେ ଏ ରଙ୍ଗ ଥିବ। ଆମେ ବି ଯେଉଁଦିନ ଭାବିକି ତାକୁ ଶୋଇମୁ, ମା ଆମକୁ ଟିକେ ଦେଖା ଦେ ଆଜି, ସେ ନିଶ୍ଚିତ ସେଦିନ ରାତିରେ ସେ ଆସିବ। ସେଦିନ ଆସିକି ଦେଖେଇବ, ବାଘ ଉପରେ ବସିଥିବ। ଏଗୁଡ଼ା ସବୁ ଆମେ ବହୁତ ଦେଖିଛୁ ସମସ୍ତେ ଆମ ପରିବାରର। କିନ୍ତୁ ସେଇଥିପାଇଁ ବାହାଘର ବି ଦେବଗିରିର ହେଲା, ବହୁତ ବି ଝମେଲା ହେଇଛି। କେତେ ଲୋକମାନେ ତାକୁ ଇଏ କରିଛନ୍ତି, ମାନେ ତାକୁ ବାହାଘର କରେଇ ଦେବେ ନାହିଁ। ଏମିତି ମାଧ୍ୟା କଲେ ଯେ ସେମାନେ କିଛି ବି କରିପାରିଲେନି, ମାନେ ବାହାଘର ହେଇଗଲା ମହାଦେବ ସାଙ୍ଗର।
କ'ଣ ପାଇଁ ବାହାଘର କରିବା ପାଇଁ ସବୁ ଡିଷ୍ଟର୍ବାନ୍ସ କରୁଥିଲେ?
ମାନେ ଦେଖନ୍ତୁ, ଗୋଟେ ସାଧାରଣ ଝିଅ ମହାଦେବ ସାଙ୍ଗର କେବେ ବି ବାହାଘର କରିବେ ବୋଲି କେହି କ'ଣ ବିଶ୍ୱାସ କରିପାରିବେ କି? କେହି ବିଶ୍ୱାସ ନୁହେଁ। ଗୋଟେ ଗୁଡ଼ର ସେ ଯେତେବେଳେ ଆହୁତି ଦେଇଛି, ମାନେ ସବୁ ମାନେ ପରୀକ୍ଷା କରିବା ପାଇଁ ତାକୁ ଚାହିଁଲେ, କହିଲେ କେମିତି ସେ ଆହୁତି ଦେବ ଆମେ ଦେଖିବା। କିନ୍ତୁ ଗୋଟେ ଗୁଡ଼ର ସେ ଆହୁତି ଦେଇଛି, ଲୋକ ସବୁ ଅନେକ ସବୁ ଗୋଡ଼ ତଳେ ପଡ଼ିଗଲେ ସେତେବେଳେ। ଯଜ୍ଞ ଯେଉଁ ହେଲା, ଆମକୁ ବି ବହୁତ କହିଛନ୍ତି, ବିରୋଧ କରିଛନ୍ତି। ଆମେ କହିଲୁ ନା, ତମେ ଯଦି ପାରୁଛ ତମେ ଅଟକାଅ, ଆମେ ଅଟକେଇ ପାରିବୁନି, କାହିଁକିନା ଆମେ ଜାଣିନୁନି ନା ତାକୁ। କିନ୍ତୁ ସେମାନେ କେହି ଅଟକେଇ ପାଇଲେନି। ସବୁ ତ ଦେଖିଦେଇଛନ୍ତି ତା ରୂପ ଯେତେବେଳେ ଲାଲ ପୁରା ହେଇଯାଇଛି, ପୁରା ତାର ତ୍ରିଶୂଳ ତାଙ୍କୁ ସବୁ ଦେଖାହେଉଛି। ଇଏ ଗୋଟେ ଗୋଡ଼ରେ ଦେଉଛି, କିନ୍ତୁ ସେ ଯେଉଁମାନେ କହୁଥିଲେ ସେଇମାନଙ୍କୁ ସବୁ ରୂପ ଦେଖାହେଉଛି, ସବୁ ଗୋଡ଼ ତଳେ ପଡ଼ିଗଲେ।
ବାହାଘର ପରେ ପରେ ଯୋଉ ଯଜ୍ଞ ହେଇଥିଲା?
ନା, ସେ ହଁ, ବାହାଘର ପରେ ସେଇ ଦେବଗିରିର ହେଲା ଯଜ୍ଞ। ସମସ୍ତେ ବହୁତ ଲୋକ ଆସିଥିଲେ ସବୁଆଡ଼ୁ ଦେଖିବା ପାଇଁ।
ମାତା ପ୍ରଣାମ।